ମାଟିର ପୁଅ ମାଟି ଚୋରି କରି ଏବେ ଚର୍ଚ୍ଚାରେ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏବେ ଏହାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠାରୁ ବେଶୀ ଆଶ୍ଚର୍ଯ୍ୟ ଏବଂ ହତାଶ ହେଉଛନ୍ତି। ଏ ଘଟଣାକୁ ନେଇ ବିଜେଡି ପକ୍ଷରୁ ଏହାର ଦୃଢ଼ ପ୍ରତିବାଦ କରାଯିବା ସହିତ ଏକ ବିଶାଳ ରାଲି ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 2 ବର୍ଷ ହେଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ ବାଲି ମାଫିଆ, ତେଲ ମାଫିଆ ଓ ମାଟି ମାଫିଆଙ୍କ ଆତଙ୍କରାଜ ସୃଷ୍ଟି ହୋଇଥିଲା। କେହି ପ୍ରତିବାଦ କଲେ ନିର୍ମମ ମାଡ଼ ମରାଯାଉଥିଲା କିମ୍ବା ମିଥ୍ୟା କେସ୍ରେ ମଧ୍ୟ ଫସାଇ ଦେବାର ଧମକ ଦିଆଯାଉଥିଲା। ପୂର୍ବରୁ ତେଲ ମାଫିଆ ଓ ବାଲି ମାଫିଆଙ୍କୁ ଜିଲ୍ଲାପାଳ ଓ ଏସ୍ପି ଚଢ଼ାଉ କରି ଗିରଫ କରିବା ପରେ ଏଥିରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଘନିଷ୍ଠଙ୍କ ସମ୍ପୃକ୍ତି ସ୍ପଷ୍ଟ ବାରି ହୋଇପଡୁଥିଲା। ଫଳରେ ପୁଲିସ ଏଥିରେ କୌଣସି ଦୃଢ଼ ଆକ୍ସନ ନେଇପାରିନଥିଲା। କିନ୍ତୁ ଏବେ କୁଜଙ୍ଗ ଅଞ୍ଚଳରେ ବ୍ୟାପକ ମାଟି ଚୋରି ଅଭିଯୋଗ ହେବା ସହିତ ଇଡ୍କୋ ଅଧିକୃତ ଜମିରୁ ମାଟି ମାଫିଆମାନେ ଦିନରାତି ମାଟି ବିକ୍ରି କରୁଥିଲେ। ଏପରିକି ଏହାର ଫଟୋ ଉଠାଇବାକୁ ଯାଇଥିବା ଜଣେ ସାମ୍ବାଦିକଙ୍କୁ ମାଟି ମାଫିଆ ମରଣାତ୍ମକ ଆକ୍ରମଣ ମଧ୍ୟ କରିଥିଲେ। ଘଟଣାକୁ ପାଖାପାଖି ଏକ ମାସ ବିତିଯାଇଥିଲେ ମଧ୍ୟ ଜଗତସିଂହପୁର ଏସ୍ପି ଓ ଜିଲ୍ଲାପାଳ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ଫତେପୁର ଅଞ୍ଚଳରେ ମାଟି ମାଫିଆଙ୍କ ଉପରେ ଚଢ଼ାଉ କରି 10ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି ଓ 7ରୁ ଉର୍ଦ୍ଧ୍ୱ ଜେସିବି ଜବତ କରିବା ସହିତ କିଛି ମାଫିଆଙ୍କୁ ଗିରଫ ପରେ ଏ ମାଟି ଚୋରିରେ ମାଟିର ପୁଅ ତଥା ସ୍ଥାନୀୟ ବିଧାୟକ ସମ୍ପଦ ସ୍ୱାଇଁଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏ ମାଟି ଚୋରିରେ ଶିଳ୍ପମନ୍ତ୍ରୀଙ୍କ ବହୁ ଖାସ୍ ଲୋକଙ୍କର ଏହି ଘଟଣାରେ ସିଧାସଳଖ ସମ୍ପୃକ୍ତିର ଖୁଲାସା କରିଛି ଜିଲ୍ଲା ପ୍ରଶାସନ। ଫଳରେ ସେମାନଙ୍କ ନାମରେ ଏତଲା ମଧ୍ୟ କରାଯାଇଛି। ମାତ୍ର ସେମାନଙ୍କୁ ଗିରଫ କରାଯାଉନାହିଁ। ଶିଳ୍ପମନ୍ତ୍ରୀଙ୍କ ଚାପରେ ଜିଲ୍ଲା ପ୍ରଶାସନ ଚାପି ହୋଇଯାଉଥିବା ଅଭିଯୋଗ କରିଛି ବିଜେଡି, ଯାହାକୁ ନେଇ ଏକ ବିଶାଳ ରାଲି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମାଟିର ପୁଅ ମାଟି ଲୁଟ୍ କଲେ, ସେ ଉଦ୍ଦେଶ୍ୟରେ ଆମେ ପ୍ରତିବାଦ ସଭା ଆଜି କଲୁ। କୁଜଙ୍ଗ ବଜାର ପରିକ୍ରମା କଲୁ ଏବଂ ପୁଲିସ ବାବୁଙ୍କୁ ଅନୁରୋଧ କଲୁ ବା ଦାବି କଲୁ ଯେ ତୁରନ୍ତ ଯେଉଁମାନଙ୍କ ନାଁରେ ପୋଲିସ କେସ୍ କରିଛନ୍ତି, ତହସିଲଦାର କେସ୍ କରିଛନ୍ତି, ସେଇମାନଙ୍କୁ ଯଥାଶୀଘ୍ର ବାନ୍ଧନ୍ତୁ। ମନ୍ତ୍ରୀଙ୍କ ପ୍ରତିନିଧି ଆଗରେ ସାମିଲ, ମନ୍ତ୍ରୀଙ୍କର ଡାହାଣ ହାତ ସାମିଲ, ମନ୍ତ୍ରୀଙ୍କ ଯେତେ ଲୋକ ଅଛନ୍ତି ସମସ୍ତେ ଜାଣିଛନ୍ତି, ତା ଦେହରେ ସାମିଲ। ମୁଁ ଏକା କହୁନି, ଏଇଟା ପୋଲିସ କହିଛନ୍ତି, ତହସିଲଦାର କହିଛନ୍ତି। ଦେଖିବେ, ପିକ୍ଚର ଦେଖିବେ, ରାଜରାସ୍ତାକୁ ବିଜୁ ଜନତା ପଳେଇ ଆସିବ। ଆଗାମୀ ପଞ୍ଚାୟତ ନିର୍ବାଚନ ଆପଣ ଦେଖିବେ।
2 ବର୍ଷ ଭିତରେ ଯାହା ନ ହେବା କଥା ସେୟା ହେଉଛି। ଆଜି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଜନ ଅସନ୍ତୋଷ ସୃଷ୍ଟି ହେଇଛି। ଏଠି ଶାନ୍ତି ନାହିଁ। ସବୁଠି ନାରୀ ନିର୍ଯାତନା ଠାରୁ ଆରମ୍ଭ କରି, ଆମର ରାହାଜାନୀ ଠାରୁ ଆରମ୍ଭ କରି, ଆକ୍ରମଣ ଠାରୁ ଆରମ୍ଭ କରି, ମାରଣାନ୍ତକ ଆକ୍ରମଣ ପର୍ଯ୍ୟନ୍ତ ବିଭିନ୍ନ ଆଙ୍ଗଲରେ ସବୁ ଲୋକମାନେ ଅତ୍ୟାଚାରିତ ହେଲେ। ଲୋକମାନଙ୍କର ଏଠି ମାନେ ବହୁଳ ଭାବରେ ଅସନ୍ତୋଷ ପ୍ରକାଶ କଲେଣି। ଆଜି ଦେଖ, ଆଜି ବାଲି ଚୋରି ହେଉଛି। ଦିନ ଦ୍ୱିପହରରେ ଏଠି ବାଲି ଚୋରି ହେଉଛି। ଆଜି ବିଭିନ୍ନ ଦପ୍ତରରୁ ଯୋଉଠି ଯୋଉ ଅଫିସକୁ ଯିବ, ସେଠି ପିସି କାରବାର ହେଉଛି। ସମସ୍ତେ ଅସନ୍ତୋଷ ହେଲେଣି, ମାନେ ହାହାକାର ସୃଷ୍ଟି ହେଲାଣି ଏ ଅଞ୍ଚଳରେ। ଆଇନ ତା ବାଟରେ ଯିବ, ଦୋଷୀ ଦଣ୍ଡ ପାଇବେ। ତେଣୁକରି ଜନସାଧାରଣଙ୍କର ଆସ୍ଥା ଏ ପ୍ରଶାସନ ଉପରେ ରହିବ।
ଆମ ମାଟିର ପୁଅ ଆମର ଗର୍ବ, କିନ୍ତୁ ଗର୍ବ ଆଜି ପୁରା ଭାଙ୍ଗି ଯାଇଛି। କାହିଁକି ନା ମାଟିର ପୁଅ ହିଁ ମାଟିକି ଚୋରି କରୁଛନ୍ତି। ଶିକ୍ଷାର ବ୍ୟବସ୍ଥା ଅବ୍ୟବସ୍ଥା, ପାନୀୟ ଜଳ ନାହିଁ, ରାସ୍ତାଘାଟ ଦେଖନ୍ତୁ, ରାସ୍ତାଘାଟର କିଛି ଅବ୍ୟବସ୍ଥା। ଏ ସରକାର ଉପରେ ଭରସା ନାହିଁ ଲୋକମାନଙ୍କର, ପୁରା ତୁଟିଗଲାଣି, ବିଫଳ ହବ। ଆଜି ଦେଖନ୍ତୁ, ସବୁ ଟୋପି ପିନ୍ଧି, ଗଞ୍ଜି ପିନ୍ଧି, ଟାଉଲ ପକେଇ କେତେ ଶ୍ରଦ୍ଧା ସ୍ନେହ। ଏ ବଜାର ସାରା ଲୋକମାନେ ହସୁଛନ୍ତି। ସମସ୍ତ ପ୍ରଶାସନ ବି ଆମକୁ ସହାୟତା ଦେଇଛି। ତେଣୁ ସମସ୍ତେ ଚାହିଁଲେ ନବୀନ ପଟ୍ଟନାୟକ ପୁଣି ଫେରିବେ, ପୁଣି ଶଙ୍ଖ ବାଜିବ।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।